କହୁଥିଲି କି ଆଜି ହଉଛି ଆମର ବାସର ରାତି।
କଣ ଏତେ ବକି ଯେ ବାହାଘର ପରେ ବାସର ରାତି ଜାଣିପାରିବିନି? ତମେ ମତେ ଜଣେଇବ?
ଯଦି ଜାଣିଛ, ତାହେଲେ ଏକଥା ବି ନିଶ୍ଚୟ ଜାଣିଥିବ, ସଂସାର ଆରମ୍ଭ କରିବା ପୂର୍ବରୁ ସ୍ୱାମୀକି ଦେବତା ମନେ କରି ପତ୍ନୀ ଆଶୀର୍ବାଦ ନେବା କଥା।
ମନେ କରିବୁ କଣ ପାଇଁ? ମୁଁ ତମକୁ ବାହା ହେଇଛି ଯେତେବେଳେ, ତମେ ମୋ ସ୍ୱାମୀ, ଇହ ପରକାଳର ଦେବତା, ଆଶୀର୍ବାଦ ଦେଇ ଦଉନା।
କିନ୍ତୁ ତମେ ତ ମତେ ଏପର୍ଯ୍ୟନ୍ତ ପ୍ରଣାମ କରିନ, ମୁଁ ଆଶୀର୍ବାଦ ଦେବି କେମିତି?
Hello, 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 hello. ଆଶୀର୍ବାଦ କିନ୍ତୁ କୋଉ ଶାସ୍ତ୍ରରେ ଲେଖା ହେଇଛି ଆଶୀର୍ବାଦ ପାଇଁ ପ୍ରଣାମ ନିହାତି ଦରକାର? ଆମେ କଣ ଆମ ଦେବାଦେବୀଙ୍କୁ ହାତ ଟେକି ନମସ୍କାର କରି ଆଶୀର୍ବାଦ କରୁନେ କି?
ହଁ, କରୁଛେ।
ଆଶୀର୍ବାଦ ଦେଇ ଦଉନ। ଆରେ, ଏମିତି ହାତ କରି ଅନେକ କଣ ପାଇଁ? ଆରେ ବାବା, ମୋ ଆଣ୍ଠୁ ଟିକେ ଧରି ପକେଇଛି, ମୁଁ ଆଣ୍ଠେଇ ପାରିବିନି। ଆଜି ହାତ ଟେକା ନମସ୍କାର କାମ ଚଳେଇ ଦିଅ। ମୋ ଆଣ୍ଠୁ ଭଲ ହେଇଗଲା ପରେ ମୁଁ ସାଷ୍ଟାଙ୍ଗ ତଳେ ଶୋଇଯିବି। ଆରେ, ଆଶୀର୍ବାଦ ଦେଇ ଦଉନା।
ଅହ୍ୟ ସୁଲକ୍ଷଣୀ ହୁଅ।
ତମେ କହୁଛ ତମ ଆଗରୁ ମୁଁ ମରିଯାଏ। ଠିକ ଅଛି, ବହୁତ ଭଲ। ଧଳା ଶାଢ଼ୀ ପିନ୍ଧି ବିଧବାର ବେଶ ମୁଁ ଜମା ସହିପାରିବିନି କହିଦଉଛି। ଆତ୍ମହତ୍ୟା କରି ମରିଯିବି।
କିନ୍ତୁ ଭାଗ୍ୟରେ ଯାହା ଥିବ ସେୟା ହିଁ ହବ।
ତମ ଆଶୀର୍ବାଦର କି ମୂଲ୍ୟ ଅଛି? କିନ୍ତୁ ମୁଁ ସତ କହୁଛି, ସେ ବିଧବାର ଅସହାୟ ଜୀବନ ମୁଁ ଜମା ସହିପାରିବିନି। ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ ଅସହାୟ ହବ କଣ ପାଇଁ? ସେତେବେଳେ ଆମ ପାଖରେ ଆମ ଛୋଟ ପୁଅ ଝିଅ ଥିବେ ନା?
କଣ କହିଲ, କଣ କହିଲ, କଣ କହିଲ? ପୁଅ ଝିଅ?
ହଁ।
କଣ? 10 12ଟା ଛୁଆ ଜନ୍ମ କରିବାର ଯୋଜନା କରୁଥିଲି କହିଛ, ମନେ ଅଛି ନା?
ହଁ, କଥା ରଖିବିନି ବୋଲି ତ ମୁଁ ମନା କରୁନି। ମୁଁ କେବଳ ଯାହା ମୋ ଇଚ୍ଛାକୁ ହିଁ ପ୍ରକାଶ କରିଛି।
ଆଚ୍ଛା।
ଆରେ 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 ଆରେ, ସେ ତଳେ ଅପରିଷ୍କାର ହେଇଯାଇଛି, ସେଠି କଣ ବସିଗଲ? ଆରେ!
ଆଉ କୋଉଠି ବସିବି? ଆଚ୍ଛା, ପଲଙ୍କ ତ ଛୋଡ଼ି ଯାଇଛି, ଆଚ୍ଛା, ମୁଣ୍ଡ ଉପରେ ବସିବି ନା କଣ?
ହଉ ହେଲା, ତମେ ସେଇଠି ବସ, ମୁଁ ବି ଏଇଠି ବସୁଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ କମ ସେ କମ ମୋ ଠାରୁ 10 ବର୍ଷ ବଡ।
ହଁ।
ତମେ ଏତେ ବାହା ହେଇନଥିଲ କଣ ପାଇଁ? କଣ ମତେ ବାହା ହେବାକୁ ଅପେକ୍ଷା କରି ବସିଥିଲ ନା କଣ? ହାଁ?
ନାଇଁ ନାଇଁ, ସେମିତି ଧାରଣା ମୋ ମନ ଭିତରେ କେବେ ବି ନାହିଁ। ମୁଁ ମନ ଊଣା କରିବିନି।
ଆହା ଲୋ, ତ୍ୟାଗୀ ସ୍ୱାମୀ ଦେବତା କି ହୋ, ପତ୍ନୀ ସୁଖ ଦେବିନି କେମିତି? ମୋର ପୁଣି ସ୍ୱାମୀ ସୁଖ ଦରକାର କି ନାହିଁ? ଆଗ ତମକୁ ବାହା ହେଇ ମୋ ବୟସକୁ ମ୍ୟାଚିଂ କରେ ଅନ୍ୟ କୋଉ ଟୋକା ସହିତ ଦେହର ସମ୍ପର୍କ ରଖିବ କାଇଁ? ତମ ଲେଖାରେ କଣ ଗୋଟେ ଚରିତ୍ରହୀନ?
ଏ ଭଗବାନ, ଆରେ ତୁମେ କୋଉ କଥା କୁଆଡେ କୋଉଠି ପହଞ୍ଚେଇ ଦଉଛ?
ଆଚ୍ଛା, କଥା ଛାଡ଼, ଏ ଘର ତ ଫ୍ୟାନ୍ ନାହିଁ। ଯୋଉ ଘରେ ଫ୍ୟାନ୍ ଥିବ ମୁଁ ସେଇ ଘରେ ଶୋଇବି।
ଆରେ, ଘର ବୋଲି ତ ମୋର ଦି ବଖରା, କୋଉଠି ବି ଫ୍ୟାନ୍ ଲାଗିନି। କାଳେ ସାହି ବୋହୂଙ୍କ ପାଖରେ ବସିଲେ ତମକୁ ଗରମ ଲାଗିବ ଭାବି ମୁଁ ଦିଟା ଫ୍ୟାନ୍ ଭଡ଼ାରେ ଆଣିଥିଲି, ଆଉ ସେ ଟେଣ୍ଟ ବାଲା ବି ସେ ଫ୍ୟାନ୍ ନେଇଗଲାଣି।
ତମକୁ କଣ ଗରମ ହଉନି?
ହଁ, ଗରମ ଲାଗେ, କିନ୍ତୁ ଫ୍ୟାନ୍ ପବନ ଦେହ ପାଇଁ ହିତକର ନୁହେଁ ଭାବି ମୁଁ ଫ୍ୟାନ୍ ବ୍ୟବହାର କରେନି।
ଏ ହ୍ୟାଲୋ, ତମକୁ ଆଦିମ ଯୁଗର ମଣିଷ କି? ବା ସେ କଥା ଛାଡ଼, ତମେ ତମର ଯୋଉଠି ଶୁଉଛ ଶୁଅ, ମୋର କିନ୍ତୁ ଫ୍ୟାନ୍ ଦରକାର କହିଦଉଛି।
ଠିକ ଅଛି, ଠିକ ଅଛି, ଆଜି ଦିନକୁ ଆଡଜଷ୍ଟ କରିଦିଅ। ମୁଁ ତମକୁ କଥା ଦଉଛି, ମୁଁ କାଲି ନିଶ୍ଚୟ ଫ୍ୟାନ୍ ଲଗେଇଦେବି।
ଓହୋ, ଇଚ୍ଛା ହଉଛି ଏ ଶାଢ଼ୀ ଖୋଲିକି ଫୋପାଡ଼ି ମତେ ଭାରି ଗରମ ହଉଛି, ମୁଁ ସହିପାରିବିନି କହିଦଉଛି।
ନାଇଁ, ନାଇଁ, ନାଇଁ।
ଜାଳ ଚୁଲିରେ ମୁଁ ରୋଷେଇ କରିପାରିବିନି, ମୋର ଗ୍ୟାସ୍ ଚୁଲା ଦରକାର, ବାଥରୁମ ବି ଦରକାର। ବାଲ୍ଟିରେ ପାଣି ନାହିଁ, ମୁଁ ସେ ବରପଣ ଲାଟ୍ରିନକୁ ଯାଇପାରିବିନି।
ସବୁ କିଛି ମୁଁ କରିଦେବି, ଖାଲି ଯାହା ଟିକେ ସମୟ ଲାଗିବ।
କେତେ ଦିନ ଯାଇ ରୋଷେଇବାସ ତମେ କରିବ, ଆଉ ପାଣି ଆଣିଦବ, ମୁଁ ଅଗଣାରେ ଗାଧେଇବି।
ଠିକ ଅଛି, ଆଉ ଯଦି କିଛି ଅଛି କୁହ। ମୁଁ କଥା ଦଉଛି, ମୁଁ ଧୀରେ ଧୀରେ ସବୁ କରିଦେବି।
ଓହୋ, କି ଗରମ ହଉଛି ଲୋ ମା, ଭଗବାନ! ଏ ଝରକା କଣ ପାଇଁ ବନ୍ଦ କରୁଛ?
ଆଉ କଣ ଝରକା ଖୋଲା ରଖି ଆମର ବାସର ରାତି କରିବା ନା କଣ? ଆରେ, ବାହାର ଟୋକାଟା ପରା ଆସି ମୁହଁ ବୁଲେଇ ଅନାଇବେ।
ଅନାନ୍ତୁ, ବାସର ଘର ଭିତରେ ଏମିତି କଣ କରିବା ଯେ କି ଦେଖିଦେଲେ ମହାଭାରତ ଅଶୁଦ୍ଧ ହେଇଯିବ।
ତା ବୋଲି ଆମର ପୁଣି
ତମକୁ ଲାଜ ଲାଗେନି?
ଏଇ, ତମେ ପରା ଏତେ ଉପନ୍ୟାସ ପଢୁଛ, ସେ ଉପନ୍ୟାସରେ ନାୟକ ନାୟିକାଙ୍କର କଣ ବାସର ରାତି ନଥାଏ? ଏକଥା ତ ଉପନ୍ୟାସ ବହି ପଢି ତମେ ନିଶ୍ଚୟ ଜାଣିଥିବ।
ଆଉ ପଢିଲେ ଆଉ କେତେବେଳେ? ମାତ୍ର ତ ଖଣ୍ଡିଏ ବହି, ତାକୁ ନିଆଁ ଲଗେଇ ପଢି ପକେଇଲା। ଆଉ ମୁଁ ଯେତିକି ପଢିଛି ସେଥିରେ କେବଳ ବାହାଘରର ଆୟୋଜନ ଚାଲିଥିଲା, ବାସର ରାତି କେମିତି ହେଲା କି ନହେଲା ମୁଁ କେମିତି ଜାଣିବି?
ଠିକ ଅଛି, ଠିକ ଅଛି, ତମେ ଏଇଠିକି ଆସ, ବାସର ରାତି କେମିତି ହୁଏ ମୁଁ ତମକୁ ବୁଝେଇଦେବି।
କଣ?
ଲଗନ।